କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି, ମୋ ବେଡ୍ ଉପରେ ଗୋଟେ ଗୋରା ତକତକ ପିଲାଟେ ବସିଛି, ଆଉ ମୁଁ ତାକୁ ଚାହିଁଲା ବେଳକୁ ସେ ମା ମା ହେଇକି ମୋ କୋଳକୁ ଡେଇଁ ପଡ଼ିଲା। ହଁ, ମୁଁ ଗୋଟେ ମାନସିକ ରୋଗୀ। ମୋରି ଆଖି ଆଗରେ ଡାଡ୍ ନୀଲ ସବୁ ଶିଉଳିର କେୟାର ନେଉଛନ୍ତି, କାଳେ ତା ପାଦରେ ଧୂଳି ଲାଗିଯିବ, ନିଜ ଦେହରୁ ସାର୍ଟ ଖୋଲି ତା ପାଦ ତଳେ ବିଛେଇ ଦଉଛନ୍ତି। ମତେ ବହୁତ କଷ୍ଟ ଲାଗୁଛି ସମ୍ରାଟ, ବହୁତ କଷ୍ଟ ଲାଗୁଛି।
କମନ୍ ଡାର୍ଲିଂ, ସେସବୁ ମୁଣ୍ଡରୁ ପୋଛି ଦିଅ। କହିବ ତ ଏ ସମ୍ରାଟ ସବୁଦିନ ନିଜକୁ ତମ ପାଦ ତଳେ ଢାଳି ଦବ।
କିଛି ବି ବିନା ସ୍ୱାର୍ଥରେ ନୁହଁ।
ରୂପ ରାଇଜର ରାଜକୁମାରୀ ସେ, କିମିଆ କରେ ତାଙ୍କ ଓଠର ହସ। ଫ୍ୟାସନେବୁଲ ଲୁକ୍ ସହ ତାଙ୍କ ଅଲ୍ଟ୍ରା ମଡର୍ଣ୍ଣ ଡ୍ୟାନ୍ସରେ ଝୁମି ଉଠେ ପୁରା ମାହୋଲ। ଓପନ୍ ପ୍ୟାଣ୍ଡେଲ ରୋମାନ୍ସର ସେ ନିଆରା ସେନ୍ସେସନ୍, ଯଲିଉଡର ଚୁଲବୁଲି ନାୟିକା। କାହା ପାଇଁ କଳାପାଣିର କଳାବତୀ ତ କିଏ କହେ ସେ ଦରିଆ ସୁନ୍ଦରୀ, ଆଉ କାହାର ସ୍ୱପ୍ନଭିଜା ସ୍ପନ୍ଦନ ବି। ଯଲିଉଡର ନୂଆ ପିଢ଼ି ସେ, ନୂଆ ପରିଚୟ, ନିଆରା ଉପଲବ୍ଧି ଆଉ ନାଟକୀୟ ଅନୁଭବର ରସାକ୍ତ ଆତ୍ମତୃପ୍ତି ତୃପ୍ତି ପଣ୍ଡା। ବର୍ଷ କେଇଟା ଭିତରେ ନୃତ୍ୟଶିଳ୍ପୀରୁ ପାଲଟିଗଲେ ନିପୁଣା ନାୟିକା। ଯାଜପୁର ଜିଲ୍ଲା କପାସି ଗାଁର ବ୍ରାହ୍ମଣ ଘରର ଉଚ୍ଚଶିକ୍ଷିତ ଝିଅ ତୃପ୍ତି ଆର୍ଥିକ ଅନଟନ କି ପାରିବାରିକ ବାଧ୍ୟବାଧକତା ନୁହେଁ, ଖାସ୍ ଅଭିନୟ ଓ ଆଙ୍କରିଂର ନିଶାରେ ଯୋଡ଼ି ହୋଇଥିଲେ ଯଲିଉଡ୍ ସହ। ବାପା ପ୍ରଦୀପ ଦାସ ଓ ପରିବାରର ସହମତି ସହ ଯୁକ୍ତ ଦୁଇ ସାରିବା ପରେ ପ୍ରଥମେ ଆସିଲେ କୋଣାର୍କ ଗଣନାଟ୍ୟକୁ। ତେବେ ଆଙ୍କରିଂ ନୁହେଁ, ମିଳିଥିଲା ଅଭିନୟର ଅଫର। ତା ପୁଣି କ୍ୟାରିୟରର ପ୍ରଥମ ନାଟକରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସାନ ଭଉଣୀ ଭୂମିକା। ଏହା ଥିଲା ତୃପ୍ତିଙ୍କ ପାଇଁ ବିଗ୍ ବ୍ରେକ୍। ସେହି ନାଟକ ନ କହିଲେ କୂଳ ଭାସିଯାଉଛି ଖାଲି ତୃପ୍ତିଙ୍କ ପାଇଁ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ନଥିଲା, ବରଂ ବ୍ୟକ୍ତିଗତ ଜୀବନରେ ମଳୟର ପୁଲକକୁ ବି ଯୋଡ଼ିଥିଲା। ମାନେ ଦୈତାରୀଙ୍କ ସାନ ଭଉଣୀ ଭୂମିକାରେ ଅଭିନୟ କରିବା ପରେ ସେହି ଯାତ୍ରା ଟାଇଗରଙ୍କ ସାନ ଭାଇ ସୁଶାନ୍ତ ପଣ୍ଡାଙ୍କୁ ଭଲ ପାଇ ବସିଲେ କୋଣାର୍କ ଗଣନାଟ୍ୟରେ। କିଛିଦିନ ଭିତରେ ହିଁ ସୁଶାନ୍ତଙ୍କୁ ବିବାହ କଲେ ତୃପ୍ତି। ବାହାଘର ଦ୍ୱିତୀୟ ଇନିଂସ ପାଇଁ ଉଭୟ ତୃପ୍ତି ଓ ବାବୁଲି ଫେରିଲେ କୋଣାର୍କ କ୍ୟାମ୍ପକୁ। ହେଲେ ଦେଢ଼ଶୁର ଦୈତାରୀଙ୍କ ସହ ଅଭିନୟର ସୁଯୋଗ ମିଳିଲା ନାହିଁ କି ସେମିତି ଭୂମିକା ବି ପାଇଲେ ନାହିଁ। ପରବର୍ଷ ଉଭୟ ସୋମନାଥ ଅପେରାକୁ ଆସିଲେ, ଆଉ ଏଇଠାରେ ହିଁ ସ୍ୱାମୀ ସ୍ତ୍ରୀଙ୍କ କ୍ୟାରିୟର ଚମକିବା ଆରମ୍ଭ କଲା। ସୋମନାଥ ଅପେରାର ଚର୍ଚ୍ଚିତ ନାଟକ ବଦନାମ ଗଳିର ଝିଅ ତୃପ୍ତି ଓ ସ୍ୱାମୀ ବାବୁଲିଙ୍କୁ ରାତାରାତି କରିଦେଲା ଷ୍ଟାର। ତୃପ୍ତିଙ୍କ ପରିଚୟରେ ବାଜିଲା ନାୟିକାର ମୋହର। ମୁକ୍ତ ଆକାଶ ମଞ୍ଚରେ ଏହି ଯଲିଉଡ୍ ହାର୍ଟଥ୍ରବ୍ ନିଜ ଆଧୁନିକ ନୃତ୍ୟରେ ଯାତ୍ରାପ୍ରେମୀଙ୍କୁ ଯେମିତି ଝୁମାନ୍ତି ନିଜ ଓପନ୍ ପେନାଲ ରୋମାନ୍ସର ନିଆରା ମୁଦ୍ରାରେ, ତାଠାରୁ ଅଧିକ ମତୁଆଲା ବି କରନ୍ତି ଏକଦମ ଶହେ ଶହେରେ ଖେଳ ଭଳି। କରୋନାର ତାଣ୍ଡବରେ ଏବେ ଥମ୍ ପଡ଼ିଯାଇଥିବା ଯଲିଉଡର ମୁକ୍ତ ଆକାଶ ମଞ୍ଚ ପୁଣି କେବେ ଚଳଚଞ୍ଚଳ ହେଲେ ସେହି କିମିଆକାରୀ ନାଚ ଆଉ ଫ୍ୟାସନେବଲ ଲୁକ୍କୁ ନିଶ୍ଚିତ ମିସ୍ କରିବେ ଓଡ଼ିଆ ଯାତ୍ରାପ୍ରେମୀ। ଆଉ ମଞ୍ଚରେ ଶୁଭିବନି ସେହି ଖିଲିଖିଲି ହସର ସଙ୍ଗୀତ ସୃଷ୍ଟିକାରୀ ମୂର୍ଚ୍ଛନା କି ଅଭିନୟର ଯାଦୁରେ ଦର୍ଶକଙ୍କୁ ମିଳିବନି ନାଟକୀୟ ଆତ୍ମତୃପ୍ତି। କାରଣ କଳା ଜଗତର ସେହି ଲାବଣ୍ୟବତୀଙ୍କୁ ସବୁଦିନ ଅଫେରା ରାଇଜକୁ ନେଇଯାଇଛି ମହାମାରୀ କରୋନା। ମାତ୍ର 32 ବର୍ଷ ବୟସରେ ଦୁନିଆକୁ ବାଏ ବାଏ କରିବା ପୂର୍ବରୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଏହି ହସ୍କୁରୀ ନୃତ୍ୟ ନିପୁଣା ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ତେବେ ବିବାହ ପରେ ତୃପ୍ତିଙ୍କ ଏକ ଇଚ୍ଛା ପୂର୍ଣ୍ଣ ହୋଇଛି ତାଙ୍କ କ୍ୟାରିୟରର ଶେଷ ନାଟକରେ। କୋଣାର୍କରେ ଦେଢ଼ଶୁର ଯୋଗୁଁ ଯାତ୍ରା ଟାଇଗରଙ୍କ ସହ ଆଉ ଅଭିନୟର ସୁଯୋଗ ପାଇନଥିବା ତୃପ୍ତି ନାଟକ ଯାଦୁଗରରେ ଏହି ଇଚ୍ଛାକୁ ପୂରଣ କରିଛନ୍ତି। ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ମଝିରାତିର ସ୍ୱାମୀ, କାନ୍ଦିବାକୁ କିଏ ମନା କରୁଛି, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ନ କହିଲେ କୂଳ ଭାସି ଯାଉଛି, ବାବୁ ମୋର ଝିଅ ଦାମ କେତେ, ଦରିଆ ସୁନ୍ଦରୀ, ଚିଠି ମୋର ଟିକି ଚଢ଼େଇ, ଫଗୁଣ ଦେଇଛି ଛଗୁଣା ଦୁଃଖ, ଅଢ଼େଇ ଅକ୍ଷର ପ୍ରେମ, ଶହେ ଶହେରେ ଖେଳ, ସାହାଡ଼ା ଗଣ ତୁମ କେମିତି ଅଛ, ଯାଦୁଗର, ବଦନାମ ଗଳିର ଝିଅ ଭଳି ହିଟ୍ ନାଟକରେ ଅଭିନୟ କରି ଅଜସ୍ର ଦର୍ଶକୀୟ ସାବାସୀ ସାଉଁଟିଥିବା ଏହି ଯଲିଉଡ୍ ବିୟୁଟିଙ୍କୁ ତାଙ୍କ ଅବର୍ତ୍ତମାନରେ ଅବଶ୍ୟ ମିସ୍ କରିବ ଯାତ୍ରା ଇଣ୍ଡଷ୍ଟ୍ରି, ଆଉ ନିଶ୍ଚୟ ଝୁରିବେ ଯାତ୍ରାପ୍ରେମୀ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ନୀଳଗିରିରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।